ମୁଁ Satyanarayan Mishra, Chairman, All Odisha Private School Association। ଆଜି All Odisha Private School Association ଡାକରାରେ ସମଗ୍ର ରାଜ୍ୟରେ ସମସ୍ତ ଘରୋଇ ବିଦ୍ୟାଳୟ, ପ୍ରାୟ 90 ଭାଗ ବିଦ୍ୟାଳୟ ବନ୍ଦ ରହିଛି ଏବଂ 30ଟା ରାଜ୍ୟର ପ୍ରାୟ 5000 କର୍ମକର୍ତ୍ତା ଆଜି ମହାସମାବେଶରେ ଯୋଗ ଦେଇଛନ୍ତି। ଚାରୋଟି ଦାବି ଉପରେ ଆମର ଏହି ଆନ୍ଦୋଳନ ପର୍ଯ୍ୟବେସିତ। ସରକାର ଯଦି ଏହି ଦାବି ଉପରେ କିଛି ଆଲୋଚନାକୁ ନ ଆସନ୍ତି, ନ ଶୁଣନ୍ତି, ଏ ସମାବେଶ ଦୀର୍ଘ ଦିନ ଧରି ଚାଲି ରହିବ, କିନ୍ତୁ ଗଣତାନ୍ତ୍ରିକ ଉପାୟରେ। କୌଣସି ଗଣ୍ଡଗୋଳ କରିବାର ନାହିଁ। ଆମେ ହେଉଛୁ ଶିକ୍ଷକ ସଂଗଠନ। ଦାବି ଗୁଡ଼ିକ ହେଲା, ପ୍ରଥମ ଦାବି ସ୍ଥାୟୀ COR, certificate of recognition। ଯେଉଁ ସ୍କୁଲ ଗୁଡ଼ିକର ନିଜର ଭିତ୍ତିଭୂମି ଅଛି, ତାଙ୍କୁ ସ୍ଥାୟୀ ସିଓଆର୍ ଦିଆଯାଉ। ଯେଉଁମାନେ ଘର ଭଡ଼ାରେ ଚାଲୁଛନ୍ତି, ତାଙ୍କୁ 10 ବର୍ଷର ସିଓଆର୍ ଦିଆଯାଉ। ଆଉ ସ୍କୁଲ ପରମିସନ୍ ଦେବା ପାଇଁ ଟାଳଟୁଳ ନୀତି ଅବଲମ୍ବନ କରୁଛନ୍ତି, ନୂଆ ସ୍କୁଲ ଖୋଲିବା ପାଇଁ ପରମିସନ୍ ମଧ୍ୟ ଦିଆଯାଉ। ଦ୍ୱିତୀୟ ଦାବି, 25% ଗରିବ ଗୁରୁବାଙ୍କ ମାଗଣା ଶିକ୍ଷା ଆମେ ଦେଉଛୁ, ସରକାର ପଠାଉଛନ୍ତି, ଆମେ ବି ଦେଉଛୁ। ତା ରିମ୍ବର୍ସମେଣ୍ଟ ଦେବା ପାଇଁ ସରକାରଙ୍କର ଅସୁବିଧା କ'ଣ ହେଉଛି ନା ପକେଟରୁ ଦେଉଛନ୍ତି। ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ପଇସା ଆସୁଛି, ଯେଉଁ ପଇସା ଆସୁଛି 30% ଦେଉଛନ୍ତି ଭିକ ମାଗିଲା ଭଳି, କିନ୍ତୁ ଆଉ 70% ବାଟମାରଣା ହେଉଛି ଗଭର୍ଣ୍ଣମେଣ୍ଟର ନନ୍ ପ୍ଲାନ୍ ବଜେଟ୍ରେ, କାରଣ ସରକାର ପଇସାର ଅଭାବ। ତେଣୁ ଆମର ଦାବି 25% ଶିକ୍ଷା ଆମେ ଦେବାକୁ ପ୍ରସ୍ତୁତ ଅଛୁ, କିନ୍ତୁ ତାର ବକେୟା ଆପଣମାନେ ଠିକ୍ ସମୟରେ ପଇଠ କରନ୍ତୁ। ଘରୋଇ ବିଦ୍ୟାଳୟରେ ଲକ୍ଷ ଲକ୍ଷ ଛାତ୍ରଛାତ୍ରୀ ପଢ଼ୁଛନ୍ତି। ଯେଉଁ ମାଗଣା ପାଠ୍ୟପୁସ୍ତକ ପାଇଁ ଦାବି ରଖିଛୁ ତୃତୀୟରେ, ସେଇଟା ବଜାରରେ ମିଳେନାହିଁ, ସରକାର ଛପାନ୍ତି ନିଜ ପ୍ରେସ୍ରେ। ତେଣୁ ସେସବୁ ବହି ଘରୋଇ ବିଦ୍ୟାଳୟ ପିଲାକୁ ମାଗଣାରେ ଦେବା ପାଇଁ ଆମର ଅନେକ ଦିନ ଦାବି ଅଛି, ଆଜି ମଧ୍ୟ ସେ ଦାବି ଉପସ୍ଥାପନ କରୁଛୁ। ରାଜ୍ୟର ଥିବା ଲକ୍ଷାଧିକ ଶିକ୍ଷକ ଶିକ୍ଷୟିତ୍ରୀ ଯେଉଁମାନେ କାମ କରୁଛନ୍ତି, ଘରୋଇ ବିଦ୍ୟାଳୟର ଏଜୁକେସନ୍ କ୍ୱାଲିଟି, ଶୈକ୍ଷିକ ପରିମାପକୁ ବହୁତ ଉପରେ ରଖିଛନ୍ତି, ସେମାନଙ୍କ ପାଇଁ ଆମର ଦାବି ତାଙ୍କୁ ମାସିକ ପ୍ରୋତ୍ସାହନ ରାଶି କିଛି ସରକାର ଦିଅନ୍ତୁ, କାରଣ ଏଭଳି ଉଦାହରଣ ଅନ୍ୟତ୍ର ଅଛି। ଆବଶ୍ୟକ ପଡ଼ିଲେ ଆମେ ସେଟା ପ୍ଲେସ୍ କରିବୁ। ଏହି ଚାରୋଟି ଦାବି ସରକାରଙ୍କୁ ଉପସ୍ଥାପନ କରିଛୁ। ଯଦି ସରକାର ନ ମାନନ୍ତି, ତାହେଲେ ଆନ୍ଦୋଳନ ଜାରି ରହିବ। ଏହାପରେ ଆମେ ଅନଶନ କରିପାରିବୁ, ଅନ୍ୟ କିଛି ବାଟକୁ ଯାଇ। ସୁବିଧା ଦେଉଛନ୍ତି କାହାକୁ? ତାଙ୍କ ନିଜର ସ୍କୁଲକୁ, ସରକାରୀ ସ୍କୁଲକୁ। 5T ମାଧ୍ୟମରେ କୋଟି କୋଟି ଟଙ୍କା ଖର୍ଚ୍ଚ ହେଉଛି, ଅଥଚ ଭିତ୍ତିଭୂମି କ'ଣ ଅଛି, କେତେ କମ୍ପ୍ଲେକ୍ସ ଆପଣ ଜାଣିଥିବେ। ଘରୋଇ ବିଦ୍ୟାଳୟ ତାଙ୍କର ବିରୋଧୀ, କାରଣ ଘରୋଇ ବିଦ୍ୟାଳୟରେ ଭାଙ୍ଗିଗଲେ, ବନ୍ଦ ହେଇଗଲେ, ତାଙ୍କ ସ୍କୁଲରେ, ଆଦର୍ଶ ସ୍କୁଲରେ ପିଲା ବଢ଼ିଯିବେ। ତେଣୁ ଡାଇରେକ୍ଟ ନ କରି ଇନଡାଇରେକ୍ଟଲି ଏଭଳିଆ କାମ କରୁଛନ୍ତି, ଯାତେ ଘରୋଇ ବିଦ୍ୟାଳୟ ବନ୍ଦ ହେଇଯିବ ଏବଂ ତାଙ୍କର ପେଟ ପୁରିଯିବ। ଏ କଥା କରେଇ ଦିଆଯିବ ନାହିଁ, ଆମର ଏଟା ନିଷ୍ପତ୍ତି।